ପରୀକ୍ଷିତ ଯାଇକି ଶେଷ ସମୟରେ ମୃତ୍ୟୁର ଦ୍ୱାର ଦେଶରେ ପହଞ୍ଚିବେ ଜାଣିପାରିଥିଲେ। ସେ ଯାଇକି ଶୁକଦେବଙ୍କ ଠାରୁ ସେ ନେଇଥିଲେ, ଭଗବତ ବାଣୀ ଶ୍ରବଣ କରିଥିଲେ। ତ ତେଣୁ ଆମେ ତ କଳିଯୁଗର ମନୁଷ୍ୟ, କେତେବେଳେ ଆମେ ମୃତ୍ୟୁର ଦ୍ୱାର ଦେଶରେ ଅଛି ଆମର ତାର କୌଣସି ଗ୍ୟାରେଣ୍ଟି ବି ନାହିଁ। ତ ଆମେ ଏହି ସମୟରେ ଆମେ କେଉଁ ସାଧୁଙ୍କ ଠାରୁ ବା କେଉଁମାନଙ୍କ ଠାରୁ ଏଇଟା ଶ୍ରବଣ କରିପାରିବା, ଯେଉଁଟାକି ଆମର ଜୀବନରେ ଉନ୍ନତି ବା ମୃତ୍ୟୁର ପଥରେ ଆମକୁ ସହାୟକ ହେବ, ଜାଣିବା ପାଇଁ ଚାହେଁ।
ତ ଏବେ ପ୍ରଶ୍ନ ଯେ ସେଠି ହୁଏତ ସେମାନେ ଶୁକଦେବ ଗୋସ୍ୱାମୀଙ୍କ ଠାରୁ କଥା ଶ୍ରବଣ କଲେ, ତା ଏବେ ଆମେ କେମିତି ଶ୍ରବଣ କରିବା? ତ ସାଧାରଣତଃ ଦେଖନ୍ତୁ, ଆମେ ଯେଉଁ ଶ୍ରବଣ କରୁଛନ୍ତି, ଭକ୍ତି କରୁଛନ୍ତି, ତ ଭକ୍ତିର ବି ସାଧାରଣତଃ ଅଥେଣ୍ଟିକ୍ ପ୍ରୋସେସ୍ ସବୁ ଅଛି। ସେଥିପାଇଁ ସାଧାରଣତଃ ଆମର ଯେଉଁ ରହିଛି ଯେ ଶାସ୍ତ୍ର ରହିଛି, ତ ଏବେ ଶାସ୍ତ୍ରରେ ଦିଆଯାଉଛି ଯେ ଚାରି ଗୋଟି ଅଥେଣ୍ଟିକ୍ ସଂସ୍ଥା ଅଛି। କ'ଣ କ'ଣ ନା ଶ୍ରୀ ସମ୍ପ୍ରଦାୟ, ତାପରେ ଯେଉଁ ବ୍ରହ୍ମ ମଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ, ତାପରେ ଏବେ ନିମ୍ବାରକ ସମ୍ପ୍ରଦାୟ କିମ୍ବା ଚତୁଷ୍କୁମାର ସମ୍ପ୍ରଦାୟ, ତା ସହିତ କ'ଣ ନା ରୁଦ୍ର ସମ୍ପ୍ରଦାୟ। ତ ଏଇ ସମ୍ପ୍ରଦାୟରେ ଯଦି ଆସିକି ଆମେ ଭଗବାନଙ୍କର ଭକ୍ତିକୁ ଯାଜନ କରୁଛନ୍ତି, ତାହେଲେ ଆମେ ଠିକ୍ ରାସ୍ତାରେ ଅଛନ୍ତି। ଯେମିତି ଆମେ ଇସ୍କନରେ ଅଛନ୍ତି, ଆମେ ସବୁ ବ୍ରହ୍ମ ମଧ୍ୟ ଗୌଡ଼ୀୟ ସମ୍ପ୍ରଦାୟରେ ଅଛନ୍ତି। ତେଣୁ ଯେହେତୁ ବ୍ରହ୍ମ ମଧ୍ୟ ଗୌଡ଼ୀୟ ସମ୍ପ୍ରଦାୟରେ ଅଛନ୍ତି, ତେଣୁ ସେଇ ହିସାବରେ ଭଗବାନଙ୍କର ଯାହା ବି ଆମର କଥା ଆମେ ଶ୍ରବଣ କରୁଛନ୍ତି, ତ ଆମେ ଠିକ୍ ରାସ୍ତାରେ ଅଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ହୁଏତ ଆମେ ଯଦି କାହାଠାରୁ ଶ୍ରବଣ କରୁଛନ୍ତି, ସିଏ ହୁଏତ କୌଣସି ଠିକ୍ ସମ୍ପ୍ରଦାୟରେ ନୁହନ୍ତି, ତାହେଲେ ଆମେ ଏଠି ଗ୍ୟାରେଣ୍ଟି ଦେଇପାରିବାନି ଯେ ଆମେ ଠିକ୍ ରାସ୍ତାରେ ଅଛନ୍ତି କି ନାହାନ୍ତି। କିନ୍ତୁ ଯଦି ଆମେ ସମ୍ପ୍ରଦାୟରେ ଆସିକି ଶ୍ରବଣ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, କାରଣ ଶୁଦ୍ଧ ସାଧୁଙ୍କ ଦ୍ୱାରା ହିଁ ଏ ଜ୍ଞାନକୁ ଦିଆଯାଇଛି, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଆମକୁ ଯତ୍ନବାନ ହେବାକୁ ପଡ଼ିବ ଯେ ଆମେ ଯେଉଁଠୁ ଶ୍ରବଣ କରୁଛନ୍ତି, ହୁଏତ ଶୁଦ୍ଧ ସାଧୁଙ୍କ ଠାରୁ କିମ୍ବା ଶୁଦ୍ଧ ସାଧୁଙ୍କର ଚରଣାଶ୍ରିତରେ ଥିବା ଭକ୍ତଙ୍କ ଠାରୁ ଆମେ ଶ୍ରବଣ କରୁଛନ୍ତି କି ନାହିଁ। ତ ଏଇ କଥାକୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ସାଧାରଣତଃ କଳିଯୁଗରେ କୁହାଯାଏ ଏଇ ଯେଉଁ ଜିନିଷ ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ ହେବା ବହୁତ କଷ୍ଟ, କଥା ଶ୍ରବଣ କରିବା କଷ୍ଟ। କାରଣ କଳିଯୁଗରେ ଦେଖନ୍ତୁ, ଏଇ ଯେଉଁ ଭକ୍ତିର ପ୍ରଥମ ସୋପାନ ହେଉଛି କ'ଣ ନା ଶ୍ରବଣମ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ। ପ୍ରଥମ ଜିନିଷ ହେଉଛି ଶ୍ରବଣ। ଯେତେ ଆମେ ଶ୍ରବଣ କରିବା, ଶ୍ରବଣ କରିବା, ତାପରେ ଯାଇକି ଆମକୁ କୀର୍ତ୍ତନ କରିବା ପାଇଁ ଇଚ୍ଛା ହେବ, ତାପରେ ଯାଇକି ବିଷ୍ଣୁଙ୍କର ସ୍ମରଣ ଆସିବ। କାରଣ ଯେଉଁ କଥା ଆମେ ବେଶୀ ଶ୍ରବଣ କରନ୍ତି, ସେଇ କଥା ହିଁ ଚିନ୍ତନ ଆସେ। ତେଣୁ ଯେତେ ଆମେ ଅଧିକ ମାତ୍ରାରେ ଶ୍ରବଣ କରିବା, ଶ୍ରବଣ କରିବା, ଶ୍ରବଣ କରିବା, ତାହେଲେ ଯାଇକି ଆମକୁ ସେ କଥା କୀର୍ତ୍ତନ କରିବା ପାଇଁ ଇଚ୍ଛା ହେବ, ଆଉ ତା ସହିତ ଆମକୁ ସ୍ମରଣ କରିବା ପାଇଁ ଇଚ୍ଛା ହେବ। ତେଣୁ ଏ ଯେଉଁ ଶ୍ରବଣ ଆଜିକାଲି ଟାଇମ୍ରେ ହୁଏତ ଆମେ ବହୁତ ସଂସ୍ଥାରୁ ଏବେ ଆମକୁ ଉପଲବ୍ଧ ହେଇଯାଉଛି, ୟୁଟ୍ୟୁବରେ ପାଇଯାଉଛନ୍ତି ଏସବୁ। କିନ୍ତୁ ପ୍ରାୟତଃ ଆମେ ଶ୍ରବଣ ମୁଖ୍ୟତଃ ଆମେ ଦେଖିବା ଦରକାର, ଯାହାଠୁ ଆମେ ଶ୍ରବଣ କରୁଛନ୍ତି ସେମାନେ ହୁଏତ ଶୁଦ୍ଧ ଭାବରେ ତାକୁ ନିତ୍ୟ ପ୍ରତ୍ୟେକ ଦିନ ତାକୁ ଅଭ୍ୟାସ କରୁଛନ୍ତି କି ନାହିଁ, ଶୁଦ୍ଧ ଭକ୍ତଙ୍କର ଚରଣାଶ୍ରିତରେ ଅଛନ୍ତି କି ନାହିଁ। ନହେଲେ ହୁଏତ କ'ଣ ହେବ, କଥା ଶ୍ରବଣ ହେଇଯିବ କିନ୍ତୁ ଆମର ହୃଦୟଟା ପରିବର୍ତ୍ତନ ହେବନି। ଆଉ କଥା ଶ୍ରବଣର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ହୃଦୟ ପରିବର୍ତ୍ତନ ହେବା ଦରକାର।
ଆମର ଯେମିତିକି ଏବେ କଳିଯୁଗରେ କେମିତି ଆମେ ଭାଗବତ ଶ୍ରବଣ କରିବା ତାର କିଛି ଟିପ୍ସ ଦିଅନ୍ତୁ। ପରୀକ୍ଷିତ ମହାରାଜ ନା ସେ ଯୁଗରେ ଥାଇକି ତାଙ୍କର କାପାସିଟି ଥିଲା 7 ଦିନ ସେ ଜାଣିଲେ କି ମୃତ୍ୟୁ ମୁଖରେ ଅଛନ୍ତି ଆଉ ସେ ନନ୍ଷ୍ଟପ୍ ଶୁଣିପାରିଲେ ବିନା ଖାଦ୍ୟପେୟରେ। କିନ୍ତୁ ଆମେ ତ କଳିଯୁଗରେ ଏଇଟା ସମ୍ଭବ ନୁହେଁ। ତ କ'ଣ ଟିପ୍ସ ଆମେ ନେଇକି ଶ୍ରବଣ କେମିତି ଇଫେକ୍ଟିଭ ଲିସନିଂ ହିୟରିଂ ଆମର ହେଇପାରିବ, ସେଇଟା ଆମକୁ ଟିକେ ଗାଇଡ଼ କରନ୍ତୁ।
ସାଧାରଣତଃ ଶ୍ରୀମଦ୍ ଭାଗବତମରେ କ'ଣ କୁହାଯାଉଛି? କୁହାଯାଉଛି ଯେ ଭଗବତୀର କଥା ପ୍ରତ୍ୟେକ ଦିନ ଶ୍ରବଣ କରିବା ଦରକାର, ସବୁ ସମୟରେ ଶ୍ରବଣ କରିବା ଦରକାର। ତ ତାହେଲେ ଏଇ ଯେଉଁ ସବୁ ସମୟରେ ଶ୍ରବଣ କରିବା ଦରକାର, ତ ସବୁ ସମୟରେ କ'ଣ ଆମେ ଶ୍ରବଣ କରିପାରିବା? ସେ ଯେଉଁ ସବୁ ସମୟରେ ଶ୍ରବଣ କରିବା ଦରକାର, ତ ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏବେ ଟୀକାରେ ଲେଖୁଛନ୍ତି ଯେ ସବୁ ସମୟ ମାନେ ଯେ ଆଟଲିଷ୍ଟ ପ୍ରତ୍ୟେକ ଦିନ କିଛି ସମୟ ଆମେ ଶ୍ରବଣ କରିବା ଦରକାର। ଯଦି ପ୍ରତ୍ୟେକ ଦିନ ଆମେ କିଛି ସମୟ ଶ୍ରବଣ କରୁଛନ୍ତି, ତାହେଲେ ସେ ସବୁ ସମୟର ଶ୍ରବଣ ସହିତ ସମାନ ହେଇଯିବ। ତ ପ୍ରାୟ ତ କହୁଛନ୍ତି ଯେ ଆମେ ଯେଉଁ ଶ୍ରବଣ କରୁଛନ୍ତି, ତ କୁହାଯାଏ ଭାଗବତ ଶ୍ରବଣ କ'ଣ କରିବା ଦରକାର ନା ନିତ୍ୟମ ଭାଗବତ ସେବାୟା, ନିତ୍ୟମ ସବୁବେଳେ ପାଇଁ ଭାଗବତ ଶ୍ରବଣ କରୁଥିବା ଦରକାର। ତ ଏଇ ନିତ୍ୟମର କଥା ଏବେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କରୁଛନ୍ତି ଯେ ନିତ୍ୟମ ମାନେ ହେଉଛି ଯେ ପ୍ରତ୍ୟେକ ଦିନ ଆଟଲିଷ୍ଟ ଆମେ ଶ୍ରବଣ କରୁଥିବା ଦରକାର। ତ ପ୍ରତ୍ୟେକ ଦିନ ହୁଏତ ଆପଣ ମୋବାଇଲରେ ଶ୍ରବଣ କରିପାରିବେ, ତ ଏବେ ଓଟିଭିରେ ଏବେ ପ୍ରଚାର ହେଉଛି, ଆପଣ ଶ୍ରବଣ କରିପାରିବେ। ତ ଏବେ ଆପଣ ବିଭିନ୍ନ ମାଧ୍ୟମ ଏବେ ଆସିଗଲାଣି ଆମେ ଶ୍ରବଣ କରିବା ପାଇଁ। ତେଣୁ ଆମର ଯାହା ଯାହା ସବୁ ଫେସିଲିଟି ଅଛି ଆମେ ଆମେ ଶ୍ରବଣ କରିବା ଦରକାର। ଆମର ବହୁତ ସମୟ ଆମେ ଅନ୍ୟ କାର୍ଯ୍ୟରେ ଯେଉଁ ଲିପ୍ତ ହେଉଛନ୍ତି, ତେଣୁ ସେ ସମୟକୁ ହୁଏତ ଅଧଘଣ୍ଟେ ଆମେ ଶ୍ରବଣ କରିବା ଦରକାର। ତେଣୁ ଆଉ ପ୍ରତ୍ୟେକ ଦିନ ଆପଣ ଦେଖିବେ, ଯଦି କିଛି ମାତ୍ରାରେ ଆପଣ ଶ୍ରବଣ କରୁଛନ୍ତି, ନିଶ୍ଚିତ ମାତ୍ରାରେ ପ୍ରତ୍ୟେକ ଦିନ ଆପଣ ଦେଖିବେ ବହୁତ ମାତ୍ରାରେ ଆପଣଙ୍କର ମାନସିକ ଶାନ୍ତି ବି ରହିବ। ଆପଣ ଯେଉଁ କାର୍ଯ୍ୟରେ ଲିପ୍ତ ହୋଇଛନ୍ତି ସୁନ୍ଦର ଭାବରେ କାର୍ଯ୍ୟକୁ ସମାଧାନ ବି କରିପାରିବେ, ଆପଣ ପାରିବାରିକ ସମ୍ପର୍କ ବି ଖୁବ୍ ସୁନ୍ଦର ରହିବ। ତେଣୁ ସେଇଥିପାଇଁ କଳିଯୁଗରେ ନିଶ୍ଚିତ ମାତ୍ରାରେ ଆମେ କ'ଣ କରିବା ଦରକାର ନା, ଏଇ ସାଧୁଙ୍କ ମୁଖରୁ ଭାଗବତର କଥା, ଭଗବତ ଗୀତାର କଥା ଶ୍ରବଣ ନିଶ୍ଚିତ ମାତ୍ରାରେ କରିବା ଦରକାର। କାରଣ ଆଜିର ସମୟରେ ଏଇ ଯେଉଁ ଶ୍ରବଣ ଯେହେତୁ ନ ହେଉଛି, ତେଣୁ ସେଇଥିପାଇଁ ଆମେ କ'ଣ ହେଉଛି, ମାନସିକ ଦୁଶ୍ଚିନ୍ତା କିମ୍ବା ଆମେ ଅନ୍ୟ କାର୍ଯ୍ୟରେ ଏବେ ମନକୁ ଠିକ୍ସେ ଲଗେଇ ପାରୁନାହାନ୍ତି। ପ୍ରାୟତଃ କଥା ଅଛି, ଦେଖନ୍ତୁ ଶ୍ରବଣର କେତେ ମାହାତ୍ମ୍ୟ ଅଛି। ଆପଣ ଦେଖନ୍ତୁ, କୌଣସି ଗୋଟେ ରାତିରେ ଆପଣ ଭୂତ କଥା ଶୁଣନ୍ତୁ, ସେଦିନ ଡର ଲାଗୁଛି କି ନାହିଁ? ଯଦି ଭୂତ କଥା ଶୁଣିକି ଆମକୁ ଡର ଲାଗୁଛି, ତାହେଲେ ଆମେ ଭଗବାନଙ୍କର କଥା ଶ୍ରବଣ କରି କେମିତି ଭଗବାନଙ୍କ କଥା ମନେ ନ ପଡ଼ିବ? ତେଣୁ ସେଇଥିପାଇଁ ଆମେ ଭଗବାନଙ୍କର କଥାକୁ ଶ୍ରବଣ କରିବା ଦରକାର। ତ ଶ୍ରବଣ ଦ୍ୱାରା ହିଁ ଧୀରେ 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 ଆମ ମନ ଭିତରେ ଯାହା ବି ଖରାପ ଜିନିଷ ଅଛି ସବୁ ନଷ୍ଟ ହେବ। ତେଣୁ ସେଇଥିପାଇଁ ଶ୍ରବଣ କୀର୍ତ୍ତନ, ଶ୍ରବଣ କୀର୍ତ୍ତନ ଆମେ ସବୁବେଳେ ପାଇଁ ଜାରି ରଖିବା ଦରକାର। କିଛି ସମୟ ଆଟଲିଷ୍ଟ ହଉ, କିନ୍ତୁ ପ୍ରତ୍ୟେକ ଦିନ ହେବା ଦରକାର। ନିତ୍ୟମ ଭାଗବତ ସେବା ପ୍ରତ୍ୟେକ ଦିନ ହେଉଥିବା ଦରକାର। ହରେ କୃଷ୍ଣ।